ଦେଖନ୍ତୁ, ହକି ବିଶ୍ୱକପ୍ 13 ତାରିଖରୁ ଆରମ୍ଭ ହେବ और ପ୍ଲେୟର୍ସ जो जो ହୋଟେଲରେ ରହିବେ, ସେ ହୋଟେଲ ସବୁ ଆମେ ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଦେବାର ଅଛି, ସେ ସବୁକୁ ନେଇକି ଭିଜିଟ୍ କରିକି ସବୁ ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ କରାଯାଉଛି और କେଉଁ କେଉଁ ଜାଗାରେ ସେମାନଙ୍କୁ, ପ୍ଲେୟର୍ସ ମାନଙ୍କୁ ଆକୋମୋଡେଟ୍ କରାଯିବ ଆଉ ଅନ୍ୟ କେଉଁ ଫେସିଲିଟିଜ୍ ସେମାନେ ବ୍ୟବହାର କରିବେ। ତାପରେ ଆମର ଷ୍ଟାଫ୍ କେଉଁଠି ଡିପ୍ଲୟ ହେବ, ତା ସହିତ ହୋଟେଲର ଯେଉଁ ଷ୍ଟାଫ୍ ଅଛି, ତାଙ୍କର ସିକ୍ୟୁରିଟି ଅଛନ୍ତି, ସେମାନଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟିଜ୍ ରହିବ, ଇଏ ସବୁ ଡିସ୍କସନ୍ କରାଯାଉଛି। ମୁଖ୍ୟତଃ 9ଟି ହୋଟେଲରେ ଯେଉଁ ଟିମ୍ସକୁ ଆକୋମୋଡେଟ୍ କରାଯିବ ଆଉ ସେ ସବୁ ହୋଟେଲରେ ଆମର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଣେ DSP ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। ତାଙ୍କ ଅଣ୍ଡରରେ 3 ଜଣ ଇନ୍ସପେକ୍ଟର ଯେଉଁକି ରୋଟେସନ୍ ଡ୍ୟୁଟିରେ ରହିକି କାମ କରିବେ, 6 ଜଣ ସବ୍ ଇନ୍ସପେକ୍ଟର AS और ASI, 3 ଜଣ କମ୍ୟୁନିକେସନ୍ ASI ରହିବେ। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ, 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଚାଲିବ ରୋଟେସନ୍ ବେସିସ୍ରେ और ପ୍ଲେୟର୍ସର ଯିବା ଆସିବା ସବୁ କମ୍ୟୁନିକେଟ୍ କରାଯିବ। ଆମର ଯେଉଁ central command and control room ଅଛି, ତା ସହିତ କମ୍ୟୁନିକେଟ୍ କରାଯିବ। କାରକେଡ୍ ବ୍ୟବସ୍ଥା ସେଠି ଏଠି ଯାହା ଅଛି, ସେଇଟା ସବୁ ଦେଖା ହେବ। ଆଉ ଟୋଟାଲ 2 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଅନ୍ୟ home guard and other officers ଡ୍ୟୁଟିରେ ରହିବେ। ଆମେ ଏନ୍ସିଓର କରିବୁ କି ପ୍ଲେୟର୍ସର ଯେଉଁ ଲିଭିଂ ଏରିଆ ଅଛି, ସେ ଏରିଆକୁ ଆଇସୋଲେଟ୍ କରିକି କର୍ଡନ କରିକି ରଖାହେବ। ତାକୁ ଆଣ୍ଟି ସାବୋଟେଜ୍ ଚେକ୍ ରେଗୁଲାରଲି କରାଯିବ। ପ୍ଲେୟର୍ସ କାହାର ବି ଅନନେସେସରି ଇଣ୍ଟରଫେରେନ୍ସ ହେବନି ଆଉ କୌଣସି ବି ପ୍ରୋବ୍ଲେମ୍ ଫେସ୍ ହେବନି। ସେସବୁ ଦୃଷ୍ଟିରୁ ଆମର ସୁରକ୍ଷା ବ୍ୟବସ୍ଥା ଆମେ ତିଆରି କରୁଛୁ। କିନ୍ତୁ ଅଲଗା ଅଲଗା ହୋଟେଲରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ପ୍ଲେୟର୍ସ ରହିବେ और ଅନ୍ୟ ଟୁରିଷ୍ଟ ମାନେ ବି ଯେଉଁମାନେ ଆସୁଛନ୍ତି ସେମାନେ ରହିବେ। ତାଙ୍କର ସମସ୍ତଙ୍କର ତ ସେଇ ସମୟରେ ୱେଟିଂ କରାଯାଉଛି ଯେଉଁମାନେ ବି ଆସିକି ରହୁଛନ୍ତି। ଆମ ତରଫରୁ ଏନ୍ସିଓର ଆମେ କରୁଛୁ କି ପ୍ଲେୟର୍ସକୁ ଗୋଟେ ଆଇସୋଲେଟେଡ୍ ଏରିଆ କରିଦିଆଯାଉଛି, ଯେଉଁଠିକି ଅନ୍ୟ ଆଉ କାହାର ଇଣ୍ଟରଫେରେନ୍ସ ରହିବନି। ଗୋଟେ ଗୋଟେ ଟିମ୍ 15ରୁ 20 ରୁମ୍ ତାଙ୍କ ପାଇଁ ରିଜର୍ଭ କରାଯାଉଛି। ତ ସେ ୟାକୁ ନେଇକି କେଉଁ ରୁମ୍, ମାନେ କେଉଁ ହୋଟେଲରେ ଗୋଟେ ବ୍ଲକ୍ ଦେଇ ଦିଆଯାଉଛି ୟା ଗୋଟେ ଫ୍ଲୋର୍ ଦେଇ ଦିଆଯାଉଛି, ସେ ଅନୁସାରେ ବ୍ୟବସ୍ଥା କରିକି ଆମେ ମ୍ୟାକ୍ସିମମ୍ ଆଇସୋଲେସନ୍ କରିବାକୁ ଚେଷ୍ଟା କରୁଛୁ। ନାଇଁ, ଯେଉଁ କୌଣସି ହୋଟେଲରେ ବି ଆମର ଟିମ୍ସ ରହିବେ, ସେ ସବୁ ହୋଟେଲରେ ତାଙ୍କର ହୋଟେଲ ସିକ୍ୟୁରିଟି ପାଇଁ କେତେ ରିକ୍ୱାରମେଣ୍ଟ ଅଛି, ଆଭରେଜ ପ୍ରତ୍ୟେକ ହୋଟେଲରେ ମିନିମମ୍ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ହଁ, ଆଉ ତା ସହିତ ପ୍ରତ୍ୟେକ ହୋଟେଲ ଜଣେ DSP rank officer ଚାର୍ଜରେ ରହିବ। और ଗ୍ରୁପ୍ ଅଫ୍ ହୋଟେଲ, ଯେମିତିକି ଇଏ ଆପଣଙ୍କର ନନ୍ଦନକାନନ ରୋଡ଼ରେ ଯେତେ ବି ହୋଟେଲ ଅଛନ୍ତି, ତା ପାଇଁ ଜଣେ ଆଡ଼ିସନାଲ SP ର୍ୟାଙ୍କର ଅଫିସର ରହିବେ। ତାପରେ ଜନପଥରେ 2ଟା ଅଫିସ ହୋଟେଲ ଅଛନ୍ତି, ସେଇଠି ଜଣେ ଆଡ଼ିସନାଲ SP ର୍ୟାଙ୍କର ଅଫିସର ରହିବେ। ଆଉ ଖଣ୍ଡଗିରି ଏରିଆରେ 2ଟା ବଡ଼ ହୋଟେଲ ଅଛନ୍ତି, ସେଇଠି ଜଣେ ଆଡ଼ିସନାଲ SP charge. ଦେଖନ୍ତୁ, ଆଗରୁ ବି ଏଠି ହକି और ଅନ୍ୟ ଟିମ୍ସ ଆସିକି ରହୁଛନ୍ତି और ସବୁ ଡ୍ରିଲ୍ ଆମର ସେଟ୍ ଅଛି। ମ୍ୟାଚ୍ ଯିବା ବେଳେ ତାଙ୍କର କାର୍କେଟ୍ ଲାଗେ ଆଉ ଏସ୍କର୍ଟ କରିକି ସବୁ ଟିମ୍ସକୁ ନିଆଯାଏ ତାଙ୍କର ପ୍ରାକ୍ଟିସ୍ ସେସନ୍କୁ, ଯେଉଁ ଗ୍ରାଉଣ୍ଡକୁ ଯିବାର ଅଛି। ପ୍ରପର୍ କୋଅର୍ଡ଼ିନେସନ୍ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ରହୁଛି, ତାଙ୍କର ମୁଭମେଣ୍ଟ ସବୁ କମ୍ୟୁନିକେଟ୍ କରାଯାଉଛି। ତା ସହିତ ରୁଟ୍ ଲାଇନିଂ ବି ଆମର ଡିପ୍ଲୟ କରାଯାଉଛି କି କାହାକୁ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ଟିମ୍ ସାଙ୍ଗରେ ତାଙ୍କର ମ୍ୟାନେଜର ରହୁଛନ୍ତି, ଆମର ବି ଲାଇଜନିଂ ଅଫିସର ଜଣେ ଜଣଙ୍କୁ ଦିଆଯାଉଛି, ତା ସହିତ PSO ବି ରହୁଛନ୍ତି। ଯଦି କାହାକୁ କୌଣସି ବି ଜାଗାକୁ କେଉଁ କାରଣ ପାଇଁ ଯିବାର ଅଛି, ସେମାନେ ଆମକୁ ଜଣାଇବେ। ଟିମ୍ ଯେବେ ବି ଆସିବ, ଆମେ ତ ସବୁ ଟିମ୍କୁ ବ୍ରିଫିଂ କରିବୁ ଆଉ କ'ଣ କ'ଣ ପ୍ରିକସନ୍ ସେମାନଙ୍କୁ ନେବା କଥା ସେସବୁ ସେମାନଙ୍କୁ ଜଣାଯିବ। और ଯଦି ସେ କାହାକୁ କେଉଁଠି ଯିବାର ଅଛି, ଆମ ସାଙ୍ଗରେ କମ୍ୟୁନିକେସନ୍ କରିକି ପ୍ରପର୍ ସିକ୍ୟୁରିଟି ଦେଇକି ସେ ଯାଇପାରିବେ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର।
94380 11434।